କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଚଳଣିକୁ। ଆଜି ଆମର କ'ଣ ସ୍ପେଶାଲ୍ ହେଉଛି, ମୁଁ ଏବେ ଘରକୁ ଆସିଛି ଆଉ ଘରେ କ'ଣ କ'ଣ ସବୁ ଆଜି ବନା ହେଲା ଆଉ କ'ଣ ସବୁ ଖାଇଲୁ ଆଉ କ'ଣ ଗୋଟେ ସ୍ପେଶାଲ୍ ଅଛି, ସେଇଟା ସ୍ପେଶାଲ୍ଟା ଆପଣମାନେ ଲାଷ୍ଟ ମୋ ଭିଡ଼ିଓଟାକୁ ଦେଖିଲେ ଜାଣିବେ। ତ ଡେରି ନକରି ଏବେ ମୋର ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ମୁଁ ଜାଣିବି ନା ଆପଣମାନେ ମୋର ଭିଡ଼ିଓକୁ ଭଲ ପାଉଛନ୍ତି, ସେଥିପାଇଁ ମୁଁ ନୂଆ ନୂଆ ଆହୁରି ଭ୍ଲଗ୍ କରିବି। ତ ଏଇଟା ଆଜି ଗୋଟେ ସ୍ପେଶିଆଲ୍ ଭ୍ଲଗ୍, ଆଉ ଏ ଭ୍ଲଗ୍ରେ କ'ଣ ସବୁ ହେଲା ସେଇଟା ଦେଖିବାକୁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ। ମୁଁ ଏଠି ଶାଗ ବାଛୁଛି ଆଉ ବୋଉ ଶାଗ ଏଠି ଆମର ହେବ ସ୍ପେଶାଲ୍ ଆଇଟମ୍ରେ ଏଇଟା ବି ଗୋଟେ ଆଇଟମ୍ ରହିଛି। ତ ଆପଣମାନେ ଦେଖିବେ, ମୁଁ କହିଥିଲି ଆପଣମାନେ ହୁଏତ ଆଉ ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ ଦେଖିବେ, ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଏଇଠି ଆମର ମାମାନି ବିଡ଼ି ଯେଉଁ ରୋଷେଇ କରି ପକାଉଛି, ମୁଁ ମୋର ରେଡ଼ି ହେଇକି ଖାଲି ଖାଇବାକୁ ବସିଛି, ସେ ତାର ସବୁ ରୋଷେଇ ପକାଉଛି। କ'ଣ ରୋଷେଇ କରି ପକାଉଛି, ପୁରା ଖାଲି କଷି ପକାଉଛି କ'ଣ କ'ଣ ସବୁ। ବଢ଼ିଆ ରୋଷେଇ ତ କରୁଛି। ଆଉ ଏଯାଏ ସେ ଗାଧେଇନି। ତାପରେ କଢ଼େଇକି ଦେଖ ହଳଦୀ ପଡ଼ିବ ପାଇଁ ଦେଖ। ଏ ସେଇଭଳି ବୋଉ ଥିଲେ ବୁଲଉଛନ୍ତି, ସବୁବେଳେ ବୁଲେଇ ଚାରିପଟେ। ମାମା ଦେଇ ସବୁ ବୁଲେଇ ତୋ ଝିଅ କୁଡ଼ିଟା ଦେଖେ।
ଇରେ, ସେ ଜାଳଟା ପୁରଉନୁ ତା ଦେହରେ ଏମିତି ଟିକେ ପାଗଳ ଛୁଆ। ଆଗେ ଉପର କୋଉ ବାଗିଆ ପାଗଳ
ସେ ଏଠି ବାଜୁଛି ପରା, ମୁଁ କଣ କରିବି? ସାନ ଆମର ପୁରା ଚୁଲି ଜାଗାରେ ଖାଇ। ନାନୀ ଡାକ, ନାନୀ।
ଲୁଣ ପକେଇବି, ଇଏ କଲେ ପକେଇବା ପାଇଁ। ଇଏ ହେଲା ଆମର ଟ୍ରାଡ଼ିସନାଲ୍ ୱେରେ ଚୁଲିରେ ହେଉଛି ସଜନା ଶାଗ ଭଜା, ପଖାଳ ଶାଗକୁ ସଜନା ଶାଗ ଭଜା। ସଜନା ଶାଗ ଯେତେବେଳେ ଭାଜିବି, ସାଙ୍ଗେ ସାଙ୍ଗେ ଖେଳେଇବିନି, କାରଣ ସେ ରାଇହା ହେଇଯିବ। ଏମିତି ଟିକେ ପକେଇବି, ବାମ୍ଫଟା ଯେତେବେଳେ ବୁଲି ଆସିବ, ତାପରେ ଯାଇକି ଶାଗଟାକୁ ଖେଳେଇବି।
ଚକଟି ରସୁଣ ଚକଟି।
ଆଜି ଗୋଟେ ବଢ଼ିଆ ପଖାଳ। ମୁଁ ଯେଉଁ ଆପଣଙ୍କୁ କହୁଥିଲି ସ୍ପେଶାଲ ଭିଡ଼ିଓ କ'ଣ, ଦେଖନ୍ତୁ ଏଇଟା। ୟାଠାରୁ ଆଉ ସ୍ପେଶାଲ କିଛି ହେଇପାରେ? ଆପଣମାନେ ନିଜେ ଦେଖନ୍ତୁ। ପଖାଳ ସାଙ୍ଗକୁ ଆଳୁ ବାଇଗଣ ଆଉ ଟମାଟୋ ଚକଡ଼ା ଆଉ ଆଳୁ ଭର୍ତ୍ତା, ବଡ଼ି ଚୁରା, ସଜନା ଶାଗ ଭଜା, ସାଲାଡ଼, ଆଉ ଏଇଟା ହେଲା ଆମର ଗୋଟେ ମିକ୍ସ ତରକାରୀ। ତରକାରୀ ମାନେ ଶୁଖା ତରକାରୀ, ଯେମିତି ପଖାଳ ସାଙ୍ଗେ ଥାଏ। ଆମେ ଏଇନା ସମସ୍ତେ ଗୋଟେ ଖାଇବା ଚାଲିବ ଆମର। ଚାଲନ୍ତୁ।
ଲୁଣ ଖାଇବା ଷ୍ଟାର୍ଟ କର କହିଦେଲି। ଏମିତିଆ ପାଗଳ କୋଉଠି ଅଛି ଦୁନିଆରେ?
ପୁରା ବଢ଼ିଆ ଲାଗୁଛି ପଖାଳ। ଆମର ଏଠି ପଖାଳ ଖେଳା ଜୋରରେ ଜମୁଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ ଆଉ ମୋ ଓଡ଼ିଆ ଚଳଣି କେମିତି ଲାଗିଲା, ସେଥିପାଇଁ ଆପଣ ମୋତେ କମେଣ୍ଟ ଆଉ ଲାଇକ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୋ ଚ୍ୟାନେଲଟିକୁ ଏତେ ସମୟ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। Thank you. Jay Jagannath.